ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ପୁଣି ସରକାର କଲେ ବଡ଼ ଘୋଷଣା। ବେସରକାରୀ ସ୍କୁଲ ଫି ଛାଡ଼ କରିବାକୁ ନେଇ ପ୍ରସଙ୍ଗରେ ହାଇକୋର୍ଟ ଉପରେ ନିଷ୍ପତ୍ତି ଛାଡ଼ିଦେଲେ ରାଜ୍ୟ ସରକାର। ସୂଚନାଯୋଗ୍ୟରେ, ଏବେ କରୋନା ସଙ୍କଟ ସମୟରେ ବେସରକାରୀ ସ୍କୁଲ ଫି ଛାଡ଼ କରିବା ପ୍ରସଙ୍ଗକୁ ନେଇ ଅଭିଯୋଗ ସ୍ପଷ୍ଟ କରିବାକୁ ନେଇ ରାଜ୍ୟ ସରକାର କହିଥିଲେ। ହାଇକୋର୍ଟ ଏନେଇ ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ହାଇକୋର୍ଟରେ ଜବାବ ଏବଂ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେସରକାରୀ ସ୍କୁଲ ଫି ଛାଡ଼ କରିବାକୁ ପ୍ରସଙ୍ଗକୁ ନେଇ ହାଇକୋର୍ଟ ଉପରେ ନିଷ୍ପତ୍ତି ନେବାକୁ ଦାୟିତ୍ୱ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଜବାବ ଦାଖଲ ପରେ ଆସନ୍ତା 23 ତାରିଖରେ ଏହି ମାମଲା ପରିବର୍ତ୍ତନ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ। ଦୀପିକାଙ୍କ ଫିଲ୍ମ ଗାଇବେ ରାନୁ। ସୂଚନାଯୋଗ୍ୟ, ଏବେ ପୁଣି ଚର୍ଚ୍ଚାରେ ରାନୁ ମଣ୍ଡଳ ରହିଛନ୍ତି। ଷ୍ଟେସନରୁ ସିଧା ବଲିଉଡ ଯାତ୍ରା, ତାପରେ ଲୋକଙ୍କ ଭଲ ପାଇବା, କିନ୍ତୁ ଏଇଭଳି ଭଲ ପାଇବାକୁ ସେ ବେଶୀ ଦିନ ବଜାଇ ରଖିପାରିଲେ ନାହିଁ। ନିଜର ଗାୟକଙ୍କ ରାନୁ ମଣ୍ଡଳକୁ ନେଇ ଏବେ ପୁଣି ଆଉଥରେ ଚର୍ଚ୍ଚା ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଗ୍ରାହକଙ୍କୁ ଆଟାକ୍ କଲା ଏସ୍ବିଆଇ। ଏଇଭଳି ମେସେଜକୁ ଅଣଦେଖା କରିବା ପାଇଁ ପରାମର୍ଶ ଦେଇଛି। ସୂଚନାଯୋଗ୍ୟରେ, ଦେଶରୁ ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଠକେଇ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି। ବ୍ୟାଙ୍କ ଆର୍ଟିକାଲ କରିବା ଅବସରରେ ଏବେ କହିଛି ଯେ ଆପଣ ସୋସିଆଲ ମିଡିଆରେ କୌଣସି ଫେକ୍ ମେସେଜକୁ ବିଶ୍ୱାସ କରନ୍ତୁ ନାହିଁ। ଫେକ୍ ରହିଛି। ଏହା ନେଇ ହ୍ୟାକର ମଧ୍ୟ ସୋସିଆଲ ମିଡିଆରେ ବହୁ ନକଲି ଓ ଭ୍ରମ ସୃଷ୍ଟି କରିବା ପାଇଁ ମେସେଜ ପଠାଉଛନ୍ତି। ବର୍ତ୍ତମାନ ତାଙ୍କ ତରଫରୁ ବ୍ୟାଙ୍କ ଏଇଭଳି କିଛି ମେସେଜ ଦିଆଯାଉଛି, ଯାହା ଲୋକମାନଙ୍କୁ ଠକି ଶିକାର ପଡ଼ୁଛନ୍ତି। ସୂଚନାଯୋଗ୍ୟରେ, ବ୍ୟାଙ୍କରେ ଏବେ ସିଧାସଳଖ ସ୍ପଷ୍ଟ କରିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବି ବିଜୁ ଜନତା ଦଳ ଆଗରେ। ଚତୁର୍ଥ ପଞ୍ଚମ ରାଉଣ୍ଡରେ ଶେଷ ସୁଦ୍ଧା ବିଜେପିଠୁ ବିଜେପି ଆଗୁଆ। 3161 ନେଇ ଭୋଟ ବ୍ୟବଧାନରେ ମାଡ଼ି ଚାଲିଛି ସୌରଭ ଦାସ। ସୂଚନାଯୋଗ୍ୟରେ, ବାଲେଶ୍ୱର ଏବେ ପଞ୍ଚମ ରାଉଣ୍ଡ ଗଣତିରେ ଶେଷ ସୁଦ୍ଧା ସୂଚନା ମିଳିଛି। ଏହି ପର୍ଯ୍ୟାୟରେ ବିଜେଡି ପ୍ରାର୍ଥୀ ସୌରଭ ଦାସ 553 ଭୋଟ ଆଗୁଆ ରହିଛନ୍ତି। ଏହି ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ସୌରଭ ଦାସ ମୋଟ 3206 ଭୋଟରେ ଆଗୁଆ ରହିଛି। ପଞ୍ଚମ ରାଉଣ୍ଡରେ ବିଜେଡିକୁ 4476 ଓ ବିଜେପିକୁ 3932କୁ ଭୋଟ ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ରେ ପାଇବେ 30 ଜିବି ଡାଟା। ଦାମ ରହିଛି 9 ଟଙ୍କାରୁ ଆରମ୍ଭ ରହିଛି। ଜାଣି ରଖନ୍ତୁ ପୁରା ବିବରଣୀର ପ୍ରୋସେସ୍। 9 ଟଙ୍କିଆ ପ୍ଲାନ୍ରେ ଗୋଟିଏ ଦିନରେ ଭାଲିଡିଟି ସହିତ 1 ଜିବି ଡାଟା ମିଳିଥାଏ। ସେହିପରି ଭାବେ 19 ଟଙ୍କା ଭାଉଚରରେ 3 ଦିନ ପାଇଁ ବୈଧ ଏବଂ 3 ଜିବି ଡାଟା ରହିଛି। 39 ଟଙ୍କା ଭାଉଚରରେ 7 ଦିନ ଭ୍ୟାଲିଡିଟି ଏବଂ 7 ଜିବି ଡାଟା ରହିଥାଏ। 49 ଟଙ୍କାରେ ଏବେ ଭାଉଚର 15 ଦିନ ରହିଛି। 59 ଟଙ୍କାରେ ଭାଉଚରରେ 15 ଦିନର ଭ୍ୟାଲିଡିଟି ଏବଂ 15 ଜିବି ଡାଟା ଏବଂ 69 ଟଙ୍କାରେ ଭାଉଚର 3 ଦିନ ବୈଧ ରହିଛି, 30 ଜିବି ଡାଟା ଦିଆଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। କିଷାନ କ୍ରେଡିଟ୍ କାର୍ଡରେ ଏବେ ଝଟପଟ କରିପାରିବେ ଏହିସବୁ ତିନୋଟି ବ୍ୟବସ୍ଥା। ସୂଚନାଯୋଗ୍ୟରେ, କରୋନା ସଙ୍କଟମୟ ସରକାରକୁ ନେଇ ଏବେ ଆତ୍ମନିର୍ଭର ଭାରତ ଯୋଜନା ଆରମ୍ଭ କରିଛନ୍ତି। ଏହା ସହିତ 2.5 କୋଟିକୁ ନେଇ ଏବେ କୃଷକମାନେ କିଷାନ କ୍ରେଡିଟ୍ କାର୍ଡ ସାହାରାରେ ଲୋନ୍ ନେଇ ଦେବାର ଘୋଷଣା କରିଥିଲେ। ଋଣକୁ ନେଇ ପ୍ରସଙ୍ଗରେ କରିବାକୁ ଚାହୁଁଥିବା କୃଷକଙ୍କ ପାଇଁ କେସିସି କିଷାନ କ୍ରେଡିଟ୍ କାର୍ଡ ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାରେ ଏବେ ଲିଙ୍କ କରାଯାଇଛି। ପିଏମ୍ କିଷାନ ସ୍କିମ୍ ୱେବସାଇଟ୍ରେ ଏବେ କେସିସି ଫର୍ମ ଦିଆଯାଇଛି। ଏଠାରେ ପରିଷ୍କାର ଭାବରେ ନିର୍ଦ୍ଦେଶିତ ଜାରି କରାଯାଇଛି। ବ୍ୟାଙ୍କରେ କେବଳ ତିନୋଟି ଦସ୍ତାବିଜ ନିଅନ୍ତୁ ଏବଂ ତାହାର ଆଧାର ହିଁ ଲୋନ୍ ଦିଆଯାଉଛି। କେସିସି ବନାଉଥିବା ପାଇଁ ଏବଂ ଆପଣଙ୍କୁ ଆଧାର କାର୍ଡ, ପାନ୍ କାର୍ଡ ଏବଂ ଫଟୋକପି ଦରକାର ପଡ଼ିବ। ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ ମାଗଣା ରାସନ ଓ ଟଙ୍କା। ସୂଚନାଯୋଗ୍ୟରେ, କରୋନା ଭାଇରସରେ ମହାମାରୀ ଏବେ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ରହିଛନ୍ତି ଗରିବ ଲୋକ। ଆର୍ଥିକ ସଙ୍କଟକୁ ଦେଇ ଗତି କରୁଥିବା ସହାୟତାକୁ ନେଇ ଏବେ ମୋଦି ସରକାର ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି, ଯାହା ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ଚାଉଳ ଏବଂ ଟଙ୍କା ଯୋଗାଣ କରେଇ ଦେବେ। ସୂଚନାଯୋଗ୍ୟରେ, ମୋଦି ସରକାର ଉଦ୍ଦେଶ୍ୟରେ ପୂଜା ପର୍ବରେ ଗରିବ ଲୋକମାନଙ୍କୁ ଖୁସିରେ ରଖିବା ପାଇଁ ପାଳନ କରୁଛନ୍ତି, ଯାହା ସୋସିଆଲ ମିଡିଆର ଅନୁଯାୟୀ ଏବେ ସରକାର ଗରିବ ଏବଂ ଦୁର୍ବଳ ବର୍ଗରେ ଲୋକମାନଙ୍କ ପାଇଁ ତୃତୀୟ ପେନସନ ପ୍ୟାକେଜ ପ୍ରସ୍ତୁତି କରିଛନ୍ତି। ସରକାର ଏହି ଗରିବ କଲ୍ୟାଣ ଯୋଜନା ଆଧାରରେ ଶସ୍ୟ ଓ ଟଙ୍କା ଦେବାକୁ ଘୋଷଣା କରିଛନ୍ତି।
ଏହା ପୂର୍ବରୁ ସରକାର 20 କୋଟିରୁ ଅଧିକ ମହିଳାମାନଙ୍କୁ ଜନଧନ ଖାତାରେ 3 ମାସ ପାଇଁ 1500 ଟଙ୍କା ଜମା କରିଥିଲେ। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, ଥାନାକୁ ଗଲେ ବର୍ଷା ଓ ତାଙ୍କର ଶାଶୁ। ସୂଚନାଯୋଗ୍ୟରେ, ପାରିବାରିକ ବିବାଦକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଶାଶୁ ମଧୁସ୍ମିତା ମହାନ୍ତି ଥାନାରେ ଏବଂ ସ୍ଥାନାନ୍ତରିତ ହୋଇଥିବାର ଜଣାପଡ଼ିଛି। ଭୟ ଭୟରେ ଏବେ ଉଭୟ ମଧ୍ୟର ଅଭିଯୋଗ ଆଣିଛନ୍ତି। ଏହା ସହ ଉଭୟ ପକ୍ଷରୁ କଟକ ଏବଂ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବର୍ଷାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ଘରୁ ଏବଂ ତଡ଼ି ଦେବାକୁ ଯୋଜନା କରାଯାଇଛି। ରହିବା ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବା ବେଳେ ତାଙ୍କୁ ଘରୁ କାଢ଼ିଦେବା ପାଇଁ କୁହାଯାଇଛି। ଏହି ଏତଲାକୁ ନେଇ ଉଲ୍ଲେଖ କରିଛନ୍ତି, ଜଣେ ସାଂସଦଙ୍କ ପତ୍ନୀ ହୋଇଥିବା ହେତୁ ପୋଲିସ ତାଙ୍କର ସୁରକ୍ଷା ଉପରେ ନଜର ଦେବାକୁ ଏବଂ ଘଟଣା ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଜି ରାଜ୍ୟରେ ଚିହ୍ନଟ ହେଲେ 988 କରୋନା ସଂକ୍ରମିତ। 3 ଲକ୍ଷ ଏବେ 377ରେ ଏବେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନାଯୋଗ୍ୟରେ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ସଂଖ୍ୟା କମୁଛି। ତେବେ 24 ଘଣ୍ଟା ମଧ୍ୟରେ ଏବେ 987 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 3,03,780ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶୀତ ବଢୁଛି, ରାତିର ତାପମାତ୍ରା କମୁଛି। ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସୂଚନାଯୋଗ୍ୟରେ, ଏବେ ଶୀତର ପରିମାଣ ବଢୁଥିବା ପରେ ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାକୁ ଥରିଲାଣି। ରାତିର ତାପମାତ୍ରା ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କରାଯାଇଛି। ସୋନପୁର ଏବଂ ସମସ୍ତ ଦାରିଗୁଡ଼ିଆ, ବୁଲୁ ଏବଂ ଫୁଲବାଣୀ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ଭିତରେ ରହିଛି। ଉପକୂଳ ଅଞ୍ଚଳ ମଧ୍ୟରେ ଶୀତ ଅନୁଭୂତ ହେଲାଣି। ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ହେଲା, ଆସନ୍ତା ବୁଧବାର ରାତିରୁ ଶୀତ ପ୍ରକୋପ ସାମୟିକ ଭାବରେ କମିବ ବୋଲି ସୂଚନା ଦେଇଛନ୍ତି। ରବିବାର ରାତିରେ ଶୀତ ପ୍ରକୋପ ବଢ଼ିଥିଲା। ପରବର୍ତ୍ତୀ ଖବର, ଗଞ୍ଜେଇ ଗଛ କାଟିଲେ କନ୍ଧମାଳ ଏସ୍ପି। ସୂଚନାଯୋଗ୍ୟରେ, ଏବେ ହାତରେ କଟୁରୀ ଧରି ଗଞ୍ଜେଇ ଗଛ କାଟି କନ୍ଧମାଳ ଏସ୍ପି ଚାଲିଲେ। ଗତକାଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଗତ ଗଞ୍ଜେଇ ଚାଷକୁ ନଷ୍ଟ କରି ଏବଂ ରବିବାର କନ୍ଧମାଳ ଏସ୍ପି ପୋଲିସ ଓ ଅଧିକାଂଶ ବିଭାଗ ପକ୍ଷରୁ ପ୍ରିଙ୍ଗିରେସନ ଥାନା ଅନ୍ତର୍ଗତ ମେଦିକାଲିଆ ଏବଂ ଗାଁ ଅଞ୍ଚଳରେ ଚଢ଼ଉ ହୋଇଥିଲା। ଏହାପରେ 130 11 ଜାଗାରୁ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି, ଯାହା ଆନୁମାନିକ ଏବେ ମୂଲ୍ୟ ରହିଛି 1 କୋଟି 30 ଲକ୍ଷରୁ ଅଧିକ ଟଙ୍କା ହେବା ବୋଲି ସୂଚନା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାପାଙ୍କ ଖୁସି ପାଇଁ ଏହି ଅଭିନେତ୍ରୀଙ୍କ ଠାରୁ ଅଲଗା ରହିଲେ ବବି ଦେଓଲ। ସୂଚନାଯୋଗ୍ୟରେ ନେଇ ଏବେ ବବି ଦେଓଲ ବଲିଉଡ ସୁପରଷ୍ଟାର ରହିଛନ୍ତି, ଯାହାକୁ ନେଇ ଏବେ 51 ବର୍ଷରେ ପ୍ରଦର୍ଶନ କରିଛନ୍ତି। ନଭେମ୍ବର 9 ତାରିଖ ଏବଂ 1998ରେ ରେକର୍ଡ କରିଥିବା ଜନ୍ମଗ୍ରହଣକୁ ନେଇ ଏହାକୁ ନେଇ ଘୋଷଣା କରିଥିଲେ। ବ୍ୟାଙ୍କିଂ ଏବଂ କିଛି ବର୍ଷ ଧରି ରହିବା ପରେ ପରିବାର ସହ ସେ ମୁମ୍ବାଇ ଚାଲି ଆସିଥିଲେ। ଏହାପରେ ଆରମ୍ଭ ହୋଇଥିବା ତାଙ୍କର ବଲିଉଡ ଯାତ୍ରା 1984 ମସିହାକୁ ନେଇ ଫିଲ୍ମ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମ ରହିଥିଲା ଦିୱାନା ଏବଂ ନୀଲମ ବଲିଉଡ ଏବେ ଡିଷ୍ଟ୍ରିବ୍ୟୁସନ କରିଥିଲେ। ଏହାକୁ ନେଇ ସେ ଅନେକ ପ୍ରକାର ଏବେ ଚର୍ଚ୍ଚାରେ ରହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ 1219କୁ ନେଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 100କୁ ନେଇ ଏବେ ଖସିଥିବାର ସଂଖ୍ୟାକୁ ନେଇ ସୂଚନା ମିଳିଛି। ରାଜ୍ୟରେ 1219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ଏବେ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାକୁ ନେଇ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତ ମଧ୍ୟରୁ 708 ଜଣଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ବେଳେ 591 ଜଣ ଲୋକାଲ କେସ୍ ରହିଛି।